ଆମ୍ବିଳିଝୋରରେ ଅଖିମୁଠି ତଥା କୃଷକ ଦିବସ ପାଳିତ। ଗଞ୍ଜାମ ବ୍ଲକ ପାଳଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବିଳିଝୋର ଗ୍ରାମଠାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସୌଜନ୍ୟତାରେ ଗଞ୍ଜାମ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମା ଭୂମିଲକ୍ଷ୍ମୀଙ୍କୁ ଆବାହନ କରି ଉତ୍ତମ ଫସଲ କାମନା ପୂର୍ବକ ପୂଜାର୍ଚ୍ଚନା ସହ ପାରମ୍ପରିକ ରୀତିନୀତିରେ ଗଞ୍ଜାମ ବ୍ଲକ କୃଷକ ଉପଦେଷ୍ଟା ମଣ୍ଡଳୀ ଆତ୍ମା ସଭାପତି ଶ୍ରୀ ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ଅଖିମୁଠି ଅନୁକୂଳ କରିଥିଲେ ଏବଂ ଏକ ସଭାର ଆୟୋଜନ କରାଯାଇଥିଲା। ସହକାରୀ କୃଷି ଅଧିକାରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଲଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରାଜଶ୍ରୀ ଗୌଡ଼, ଝାରେଡି ସରପଞ୍ଚ ଶ୍ରୀ ସିଦ୍ଧେଶ୍ୱର ନାହକ, ଖଣ୍ଡଦେଉଳି ସରପଞ୍ଚ ଶ୍ରୀ ବୈରାଗୀ ବେହେରା, ସମିତି ସଭ୍ୟ ସୀମା ସାବିତ୍ରୀ, ସନ୍ତୋଷପୁର ସରପଞ୍ଚ ଶ୍ରୀ ଭୀମସେନ ସାହୁ, ସମିତି ସଭ୍ୟ ଡି ରାମ ରେଡ୍ଡି, ମଲାଡ଼ ସରପଞ୍ଚ ଶ୍ରୀମତୀ ମମତା ବେହେରା, କାଇଞ୍ଚପୁର ସମିତି ସଭ୍ୟ ଏନ୍ ଜୟକୃଷ୍ଣ ରେଡ୍ଡି, ପୂର୍ବତନ ସରପଞ୍ଚ କୃଷ୍ଣପ୍ରସାଦ ପ୍ରମୁଖ ଲୋକ ପ୍ରତିନିଧି ଉପସ୍ଥିତ ଥିଲେ। ଏଥିରେ କୃଷି ଓ ଆନୁଷଙ୍ଗିକ ବିଭାଗର ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ତଥା ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ ଶ୍ରୀ ବିକାଶ କୁମାର ବେହେରା, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶ୍ରୀମତୀ ସ୍ନିଗ୍ଧା ମିଶ୍ର, ସହକାରୀ କୃଷି ଯନ୍ତ୍ରୀ ଶ୍ରୀ ପ୍ରମିତ କୁମାର ପାଣିଗ୍ରାହୀ, କୃଷି ଅଧିଦର୍ଶକ ଶ୍ରୀମତୀ ଶୁଭଶ୍ରୀ ତରାଇ, କୃଷି କର୍ମଚାରୀ ଶ୍ରୀମତୀ ପ୍ରମୋଦା ସାହୁ, ପିଙ୍କି ବେହେରା, ସସ୍ମିତା ସେଠୀ, ବିଷ୍ଣୁପ୍ରିୟା ଜେନା, ଏଟିଏମ୍ ସ୍ନିଗ୍ଧା ମଞ୍ଜରୀ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ପ୍ରଜ୍ଞା ପରିମିତା ବେହେରା, କାର୍ଯ୍ୟାଳୟ ସହାୟକ ସୁକାନ୍ତ ଦଳେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଏବଂ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଚାଷୀ ଭାଇ ଓ ଭଉଣୀମାନେ ଯୋଗଦାନ କରିଥିଲେ। ପାଲଙ୍ଗ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ରାଜକିଶୋର ଗୌଡ଼, ଶ୍ରୀ ବନବାସୀ ଗୌଡ଼, ଲକ୍ଷ୍ମଣ ପ୍ରଧାନ, ପୀତବାସ ପ୍ରଧାନ, ମନୋଜ କୁମାର ପ୍ରଧାନ, କନ୍ଧ ଦରା, ଦଣ୍ଡପାଣି ଦାସ, ରମ୍ଭା ପୂର୍ବତନ ନଗରପାଳ ବିଜୟ ଚନ୍ଦ୍ର ବିଶ୍ୱାଳ, ସୁଦାମ ଗୌଡ଼, କିଶୋର ଚନ୍ଦ୍ର ବେହେରା ଓ ଗଣମାଧ୍ୟମ ପ୍ରତିନିଧି ସହଦେବ ଗୌଡ଼, ବନବାସୀ ସେଠୀ ତଥା ଅମ୍ବିଳିଝୋର ଗ୍ରାମବାସୀମାନେ କାର୍ଯ୍ୟକ୍ରମ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।